କିଶୋରନଗରରେ ନିଶାମୁକ୍ତ ଅଭିଯାନ। ଅନୁଗୁଳ ଜିଲ୍ଲା କିଶୋରନଗର ପୋଲିସ କାର୍ଯ୍ୟାଳୟରେ ଥାନା ଆଇଆଇସି ହରେକୃଷ୍ଣ ପ୍ରଧାନଙ୍କ ସଭାପତିତ୍ୱରେ ନିଶାମୁକ୍ତ ଓଡ଼ିଶା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଇଆଇସି ଶ୍ରୀ ପ୍ରଧାନ ସମାଜରେ ସୁସ୍ଥ ଜୀବନଯାପନ କରିବାକୁ ହେଲେ ନିଶା ଦ୍ରବ୍ୟ ସେବନଠାରୁ ଦୂରେଇ ରହିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ରାଜ୍ୟ ପୋଲିସ ଭବନ ଠାରୁ ପୋଲିସ ଡିଜିଙ୍କ ଦ୍ୱାରା ନିଶାମୁକ୍ତ ଓଡ଼ିଶା ଅଭିଯାନ ଉପରେ ରଖିଥିବା ସଚେତନତା ବାର୍ତ୍ତା ଟିଭି ମାଧ୍ୟମରେ ସିଧାପ୍ରସାରଣ ଦେଖିଥିଲେ। ଏଥିରେ ସ୍ଥାନୀୟ ବୁଦ୍ଧିଜୀବୀ, ସଚେତନ ନାଗରିକ, ସରକାର ପ୍ରାରମ୍ଭିକ ଶିକ୍ଷକ, ଶିକ୍ଷାନୁଷ୍ଠାନ, ଡିଗ୍ରୀ କଲେଜର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ଶପଥ ନେଇଥିଲେ। ସବ୍ ଇନ୍ସପେକ୍ଟର ପ୍ରସନ୍ନ କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ପୋଲିସର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।